ନା ନା, ତୁ କରେ। ବବଲୁ, କ'ଣ ଲାଗୁଛି?
ସେଠି ନା
ଫିଲ୍ ହେଲା ଜଷ୍ଟ।
ବବଲୁ, ତୋର ଏକ୍ସପିରିଏନ୍ସ
କରିବନି ସାରା।
ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଆଣି ବସ୍ ଠିକ୍ ସମୟରେ ପହଞ୍ଚେଇ ଦେଇଛି। ରାତିରେ ଯେତେ ଲେଟ୍ ହେଲେ ବି କ'ଣ ହେଲା, ଆଣି ସକାଳୁ ସକାଳୁ ଜଲ୍ଦି ପହଞ୍ଚିଗଲେ। ବର୍ତ୍ତମାନ ହରିଦ୍ୱାର ବସ୍ ଷ୍ଟାଣ୍ଡରେ ଆମେ ଉଠିକି ଯାଉଛୁ ଅଟୋରୁ ବସିକି ହୋଟେଲ ଆଡ଼େ। ହୋଟେଲରେ ଆସିକି ପହଞ୍ଚିଗଲୁ। ଚାଲ, କେତେ ମଇଳା ହେଇଛି ନା। ଚାଲ ଚାଲ ଚାଲ, କୋଉ ହୋଟେଲ ରୁମ୍ଟା କର। ଚାଲ, ରୁମ୍ ନମ୍ବର କେତେ ରହିଲା? ଚେକିଂ କରିଦେବା। ହେଇଗଲା ନା?
ଆଜି 13 ତାରିଖ ରାତି ଗୋଟେ ଲୋକ ଅଛନ୍ତି। ଏଥର ଆମେ ଏଣ୍ଟ୍ରି।
5:30।
5ଟା। कमरा नंबर ये ଆଇଛି। କେତେ ସମୟ?
କରିଥିଲୁ? ହଁ, ଚାଲ। ये है हमारा कमरा।
ମୁଁ କହିଲି କେତେ ଟଙ୍କା?
ये ଆମ ରୁମ୍।
ସବୁ ରୁମ୍ ଲୋକଙ୍କୁ ତମର इसको 15, इसको 1600, ମତେ ଇଏ କହୁଛି 1200 1500 ତମକୁ କହିଲେ ମୁଁ ଦେଇନି।
ଗାଧୁଆ ପାଧୁଆ ପୁରା ଶେଷ, ଗାଧୁଆ ପାଧୁଆ ପୁରା ଶେଷ। ସବୁ ପୁରା ପ୍ୟାକେଟ୍ ପୁରା ଖୋଲା ହେଇକି ସାର୍ଟ ପ୍ୟାଣ୍ଟ ବର୍ତ୍ତମାନ ପିନ୍ଧା ପିନ୍ଧି ଚାଲିଲାଣି। ବବଲୁ ଆମର ସାର୍ଟ ପ୍ୟାଣ୍ଟ ପିନ୍ଧାଲେ। ଏଇଟା ଆସିଛି ଆମର ଯେଉଁ ଟ୍ରାଭେଲର୍ସ ବୁକିଂ ହେଇଛି ତାଙ୍କମାନଙ୍କ ପାଇଁ। ପୁରୀରୁ ଆମେ ଖଜା ଆଣିଛୁ, ଗଜା କିଛି ବି ଅଛି। ଆଉ ଏଇଟା ଆମର ଛତୁଆ ହେଇଗଲା, ଘରୁ ଆଣିଥିଲି, ମାଉସୀ ଦେଇଥିଲା ରେଡ଼ି କରିକି, ଏଠି ଗୋଳି ଦେଇଛି। ଖାଇଦେବା ଏଇଟା, ଟିକେ ମାର୍କେଟ ଯାଇ ବୁଲାବୁଲି କରିବା। ଆଉ ପୁରା ରେଡ଼ି, ବାହାରି ପଇଲୁ। ଓ ହରିଦ୍ୱାର ମାର୍କେଟରେ ବୁଲା ହେବ ବର୍ତ୍ତମାନ ଯାଉଛୁ। ହଉ, ରେଡ଼ି, ବାହାରିଲ। ଲକ୍ କରିକି ଆସିବୁ। ହଁ, ଚାବି ପକେଇବୁ। ମିଷ୍ଟର ଅମିତ କୁମାର କୁଆଡ଼େ ଗଲା? ଏଇଟା ସାର୍ ବାହାରିଲାଣି।
ଆମ ଡିଜାୟାର ତିନି ଜଣ ତ ଡିଜାୟାର ଲୋକ ଆଉ।
ଏଇଟା ଆସିଲେ ଏଇଠି କଥା ପରା। ହୋଟେଲରେ ବର୍ତ୍ତମାନ ବାହାରିଲୁ ମାର୍କେଟ ଆଡ଼େ ଯିବା ପାଇଁ। ବବୁଲଟା ପୁରା ରଡ଼ ହେଇ କଷ ହେଇ ବାହାରି ପଡ଼ିଲା। ମାର୍କେଟ ଟିକେ ବୁଲିଯିବା।
ଆସୁନି ବୋଲେ ଆଜି ଦେଖା କ'ଣ?
ଜଳଖିଆ ଟିକେ କରିକି ଆସିବା ଆଉ କ'ଣ। ଖରା ଯେଉଁ ରେଟ୍ ରହୁଛି, ଆସିକି ସାର୍ଟ ପ୍ୟାଣ୍ଟ ଟିକେ ଶୁଖେଇଦେବା, ଶୁଖେଇଲା ପରେ ହେଇଯିବ ମାର୍କେଟ। ଯମୁନା ନଦୀ ନାହିଁ।
ଗୋଟେ ଖାଲି ଖାନା ଖାଇଦେବି, ଖାନା ପୁରୀ ଖାଇଦେବା।
ହଁ, ଖାଇଦିଅ, ପୁରୀ ତରକାରୀ ଖାଇବୁନି? ଡୋକଲା ଖାଇବୁ? ଡୋକଲା।
ସେ ଆସି ବସିଥା, ମୁଁ କହିଲି ଆଜି।
ଟିକେ ଆସିଲୁ, ଖାଇଦେବୁ, ଖାଇଦେଇକି ବାହାରିବ ଆଉ।
ସେ ଏଠି କଥା।
ଖାଇବା ପଳେଇ ଆଇଲା। ବବୁଲକୁ ବହୁ ଭୋକ।
ରାଗ କିରେ, ୟାକୁ ଭଲ ମିଠା।
ରାଗ ଆଚାରଟା ଭଲ, ଖା, ଭଲ ଲାଗେ ତୋ ପାଇଁ, ତା ପାଇଁ ଠିକ ରାଗ ଆଚାରଟା। ହୋଟେଲରେ ଖାଇକି ଗଲୁ। ଏ ହୋଟେଲରେ ଭଲ ଲାଗିଲା ଖାଇବାଟା। ଓହୋ, ପୁରୀ ସେ ଯେଉଁ ଲଙ୍କା ଆଚାର ଆଉ ଛୋଲେ ମସ୍ତ ଥିଲା ଖାଇବାଟା। ଏ ପାଖରେ ଗୋଟେ ବିଶାଲ ମେଗା ଗୋଟେ ଥିଲା, ପଳେଇ ଆସିବା ଭିତରକୁ। ଏଠି କିଛି ଜିନିଷ କିଣିବାର ଅଛି, ଶୁଖିଆ ଶୁଖି ପାଇଁ ହଇରାଣ ଅଛି। କ୍ଲିପ୍ ଫ୍ଲିପ୍ ନେବା, ଦେଖିବା କ'ଣ ଅଛି। ବିଶାଲରୁ ଏତକ କିଣା ହେଲା ସବୁ, କ'ଣ କରିବ, ଲମ୍ବା ଲିଷ୍ଟ ଗୋଟେ ଧରିକି। ହୋଟେଲରୁ ବାହାରି ଆମେ ପହଞ୍ଚି ଆସିଲୁ, ଅଟୋରେ ଯାଉଛୁ ମନସା ଦେବୀ ଟେମ୍ପଲ୍। ମାତ୍ର ଅଳ୍ପ ବାଟ ଏଠୁ, 3 କିଲୋମିଟର ଯାଉ। ହଁ, ଅଟୋରେ ଭୋକ ଲାଗିଲା, ମନ୍ଦିର ଯିବା ପୂର୍ବରୁ ଟିକେ ଯେଉଁଟା ଖାଇଦେବା, ସେଥିପାଇଁ ଆସି ରେଷ୍ଟୁରାଣ୍ଟରେ ବସି ପଡ଼ିଛୁ। ଅମିତ କୁମାର, କ'ଣ ଅର୍ଡ଼ର କରିଛ? ଅର୍ଡ଼ର କରିବ, ଭୋକ ହେଲାଣି କେଡ଼େ ଜୋରେ, ଖାଇବା। ଭଲ ହୋଟେଲ ତ ମିଳିଛି ରିଭ୍ୟୁ, ଖାଇଲା ପରେ ଜଣାପଡ଼ିବ ଦେନ୍ ହୋଟେଲ ଭଲ ଅଛି କି ଖରାପ ଅଛି। ଖାଇବା ଆମର ପଳେଇ ଆସିଲା। ସବୁ ପାଣିରେ ପାଣି ହେଇଛି। ଖାଇବା ଆସିଗଲା, ସର୍ଭ ହେଇଗଲା, ଆମେ ଖାଇଦେବା ସବୁ। ମାନେ ପ୍ରବଳ କଷ୍ଟରେ ଭିଡ଼ରେ ବାହାରିକି ଟିକେଟଟା କଲି ରୋପରେ ଯିବା ପାଇଁ। ଦେଖାଯାଉ କ'ଣ ହେଉଛି, କେତେ ଘଣ୍ଟା ବିଳମ୍ବ ହେଉଛି, କ'ଣ ଲେଟ୍ ହେବ ହେଉଛି। ପ୍ରବଳ ଲୋକ ଅଛନ୍ତି, ଭିଡ଼ ପ୍ରବଳ, ପୁରା ଅଲଗା ଲେବୁଲର ଭିଡ଼, ପୁରା ପ୍ରବଳ। ଅମିତ କୁମାର, आजा आजा। ये 2 नंबर गेट है, इधर से आना। अरे एकल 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 एकल। हम तीन, हाँ, 1 2 3, ठीक है ठीक है। टिकट ନେଇଗଲେ କି?
ଏପଟେ ସବୁଦିନ ଛଡ଼ା ହଉନି।
ଅମିତ କୁମାର, କ'ଣ ମନ ଦୁଃଖ କିଛି ନାହିଁ ତ? ଟେନସନ୍ ଫ୍ରି ତ? ଚାଲ। ଗୋଟେ ଛୋଟ ସିକ୍ୟୁରିଟି ଚେକ୍ଟା ହେଇଗଲା। ଛୋଟ ସିକ୍ୟୁରିଟି ଚେକ୍ ପରେ ଆମେ ବର୍ତ୍ତମାନ ଯାଉଛୁ ରୋପୱେ ପାଇଁ। ରୋପୱେ ପାଇଁ ଟିକେଟ୍ କରିଦେଲି। କିନ୍ତୁ ଟିକେଟ୍ କରିଦେଲା ପରେ ଆମର 92 ଅଛି, ବହୁତ ଏନେ ଲେଟ୍ ଅଛି। ବର୍ତ୍ତମାନ 76 ଚାଲିଛି, ପାଖାପାଖି ଘଣ୍ଟାଟେ ଖଣ୍ଡେ କି ଦେଢ଼ ଘଣ୍ଟା ଖଣ୍ଡେ ଲାଗିବ। ଆଉ ଏଠି ବସିଛନ୍ତି, ପୁରା ଖଚାଖଚ ଭିଡ଼ ଜାମ୍ରେ। ଆଉ ସେଠି ଗୋଟେ ଛୋଟ ଇଏ ଝରଣା ଟାଇପ୍ର ଗୋଟେ ହେଇଛି, ତା ଦେହରେ ପିଲା ମଜା ନେଉଛନ୍ତି। ତ ଏଇଠି ଆମର ଏଣ୍ଟ୍ରି କରିବୁ। ବବୁଲ କୁମାର ୱେଟିଂରେ ରହି ରହି ପୁରା ଶୋଇ ପଡ଼େଇନ୍ତି। ଆମେ ବହୁତ ବସି ବସି ପୁରା ହାଲିଆ। ନମ୍ବର ଚାଲିଛି 84, ଆମର 92 ନମ୍ବର, 91 ନମ୍ବର ଆସିଗଲା। ତାପରେ ଆମର 92 ନମ୍ବର ପଳେଇ ଆସିବ। ଭିଡ଼ ବି ସେମିତି ଅଛି, ଯେମିତି ଭିଡ଼ ରହିବା କଥା ଆଗ ଭଳିଆ। ସମାନ 2 ଘଣ୍ଟା ହେଇଗଲାଣି। 92 ହେଇଗଲା, ଆମେ ଯାଉଛୁ। ଛାଡ଼ିଦେଲା, ଆମେ ପଳେଇ ଆସିଲୁ 3 ନମ୍ବର। ପୁଣି ବହୁତ, ହଁ, 92 ଲେଖିଛି ବା। ଓହୋ ମାଇ, ବସି ବସି ବୋରିଂ ହେଇଯାଇଥିଲା ମଣିଷ ସେ ଭିତରେ। ଏଠି ଟିକେ ଲାଇଟ୍ ଦେଖିଲା ବେଳେ ଆସିକି ଓ ପୁଣି। ଝୁଲରେ ନିତାଇ ଝୁଲ। ଆ ବବୁଲୁ, ମୁଣ୍ଡ ମାଡ଼ା ହେଇଯିବ ରେ, ଭାଙ୍ଗିଛି ତୋ ମୁଣ୍ଡ। ବବୁଲୁ, ତୋ ମୁଣ୍ଡ। ପୁଣି ଏଠି ଗୋଟେ ଆଉ ଗୋଟେ ଗହଳି, ପୁରା ପ୍ରବଳ ଗହଳି ଲାଗିଗଲାଣି। ବବୁଲୁ, ଦେଖିଦେ, ନିଦରୁ ଉଠିଲୁ ବେ, ନିଜର ବୁଲି ବୁଲି ଖାଲି ବୁଲା ହଉଛି, ଗୋଟେ ଏପଟୁ ବୁଲା, ସେପଟୁ ବୁଲା, ସେପଟୁ ବୁଲା, ଖାଲି ବୁଲି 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 ଠିଆ ହେଇଛି।
କେଦାରନାଥରେ ପାଇଁ ଏଇ ରୋପୱେ ସିଷ୍ଟମ ହେଇଛି ଜାଣିଛୁ?
ହବ ହବ, ହେଇନି, ହବ। କେଦାରନାଥରେ ହବ, ଏଇଟା ହେଇନି। ସବୁ ଗାଇଡଲାଇନ ଦେଇଛି, ଏ ସବୁ କରିବ ଫର your safety. ଏଠି ସବୁ ସେଇଠି ବସୁଛନ୍ତି ସମସ୍ତେ। ଫାଇନାଲ ବସି ପଡ଼ିଲେ ମାଲ ମା ଭଲ ଲାଗୁଛି, ଭଲ ଲାଗୁଛି। ଫାଇନାଲି ବବୁଲୁ, ଆମେ ବସି ପଡ଼ିଲେ, ଆମେ ବର୍ତ୍ତମାନ ଯାଉଛୁ ରୋପରେ।
ଏଇଠୁ ବୁଲିବାକୁ ଯାଇଛ?
ଓଡ଼ିଶା, ପୁରୀ ଜଗନ୍ନାଥ।
ସରୋଜ।
Yes.
କେମିତି ଲାଗୁଛି ବସିକି?
Very nice, very.
ଆଗରୁ କେବେ ବସିଥିଲ?
ହଁ।
ବସିଛ ନା?
ଗୋଟେ
କୋଉଥିରେ?
ଯାହା ହଉ।
କୋଉଠି?
ଆମେ ଯୋଉ ଓଳିକି ଆଣିଥିଲେ ଏଇଥିରେ ଉପରେ ଏମିତି ବସିନଥିଲେ କୋଉଠି।
ଏମିତି ବସିଲେ ନା?
ସେଠି ଓଳିକି ଆଣିଥିଲେ ଅଳ୍ପ ବାଟ।
କୋଉଠି?
ବବୁଲୁ, ବବୁଲୁ।
ସେ ଅନଉନି, ଫଟୋ ଉଠେଇ ପାରୁନି।
ବବୁଲୁ, କେମିତି ଲାଗୁଛି?
Second time.
Second time. ଓହୋ, ତାହେଲେ ତମର ଏକ୍ସପିରିଏନ୍ସ ଅଛି। ଆଉ ଆଇରେ ତଳେ କି ଲୋକ ଚାଲି ଚାଲି କେମିତି ଆସୁଛନ୍ତି, କି କଷ୍ଟ।
ଏ ଲୋକ ଚାଲି ଯାଉଛନ୍ତି।
ଏଇ କଷ୍ଟ ରଖିବା କଷ୍ଟ ତ କିଛି ନାହିଁ, କଷ୍ଟ ଆମେ କରିଦିଅନ୍ତୁ, କିନ୍ତୁ କେଦାରନାଥ ଯିବା ପାଇଁ ସେ ଏନର୍ଜି ଆମେ ବଞ୍ଚେଇକି ରଖୁଛୁ, ବାସ୍ ଏତିକି ହେଲା କଥା, ଆଉ କିଛି ନାହିଁ। କେଦାରନାଥରେ ଟ୍ରାକିଂ କରିବା ଅଛି ନା, ବାଗିକି ରଖ। ଆରେ ପୁରା ହିଲ୍ ଦେଖ କେମିତି ପୁରା ତଳ ହେଇଛି, ଏତିକି ତଳୁ ଆମେ ଆଉଥିଲୁ।
ଦେଖିଲି ଏତେ ବଡ଼ ଟିକେ।
ଆଇଛି ବାବାରେ, କି ତଳ, କି ତଳ ସିଏ। ଓହୋ ଓହୋ।
ନେଟୱାର୍କ ନାହିଁ ସେଠି।
ନାଇଁ, ଆସିବେ ମୁଁ ଆମକୁ କାଲି କରିଦେବୁ, କଷ୍ଟ ହେଇଥାନ୍ତା, ପେଳିଥାନ୍ତେ ଗୋଡ଼ ହାତ। ବସିବ କେତେ ଉଠେଇଥାନ୍ତା ଭଲ ଗୋଟେ ଫଟୋ ଉଠେ।
ଆସି ପହଞ୍ଚିଗଲୁ ବର୍ତ୍ତମାନ ଏଠି ଉପରେ। ଏ ଭାଇ, କେତେ ଜୋରେ ହଲିଲା କିରେ, କି ଜୋରେ ହଲୁଛି ସିଏ ପୁରା ବଢିଆ।
कल को ठीक रहेगा तो अपन छह में
आजा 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 आजा, इधर आजा, इधर आजा। ଏଇପଟେ ଆମେ ଯାଉଛୁ, ଯିବୁ। ଭଲ ଲାଗିଲା। ତାପରେ ଟିକେ ମଝିରେ ମଝିରେ ଗୋଟେ ଜାଗାରେ ଲାକ୍ କରୁଥିଲା, ସେଇଠି ଟିକେ ମୁଣ୍ଡ ଏପଟ ସେପଟ ହଉଥିଲା, କିନ୍ତୁ ଭଲ ଅଛି, କିଛି ଅସୁବିଧା ନାହିଁ, ଚଳିବ। ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବସିଥିଲି ଆଗରୁ ପିଲାବେଳେ ବ୍ରହ୍ମପୁର, ସେଠି ଆମର ଯେଉଁ ଅଛି, କିନ୍ତୁ ଏଠି ଟିକେ ଇଏ ଲାଗିଲା।
ସେଠି ନା କଥା ମୁଁ ପଳେଇଛି।
ଟିକେ ଫିଲ୍ ହେଲା ଜଷ୍ଟ।
ବାବୁଲ, ତୋର ଏକ୍ସପିରିଏନ୍ସ କ'ଣ ରହିଲା?
ସିଏ କରିବନି ସାରା।
ତୋର ଏକ୍ସପିରିଏନ୍ସ କ'ଣ ରହିଲା ଏଥିରେ?
ଏକ୍ସପ୍ରେସ ମୁଁ ପଛକୁ ଅନେଇନି।
ତୁ ଭୟ ଆମେ ସିଆଡ଼େ କହୁଛି, ବାବୁଲ ଆସି ଏଠି ସିକୁଡ଼ି ପାଖରେ ଗପ ଗଡ଼ଉଛି। ହଁ ତ ଭାଇ ଭଉଣୀ ଭଳିଆ ସମ୍ପର୍କ। ଆମେ ସିଆଡ଼େ କେତେ ଖୋଜୁଛୁ ତାକୁ, କି କରିବ କହିଲ? ଜୋରସେ ବୋଲ, ପୁରା ଗହଳି, ପୁରା ଭିଡ଼, କି ଗହଳି, ପ୍ରବଳ ଗହଳି, ବରା ଗହଳି। ଜୟ ମାତା ଦି।
VIP gate है।
यहाँ तो मंदिर पे आएगी। नारियल तो नहीं चढ़वा लियो भाई, नारियल छोड़ दे मैं।
ଧକ୍କା ମୁକ୍କି
ପଛୁର ଏଇଟା ହଉଛି ମେନ୍ ମନ୍ଦିର। ଦେଖୁଛି ମେନ୍ ମନ୍ଦିର ପହଞ୍ଚିଗଲୁ ଆମେ ଆସିକି। ଗହଳି। ଆଉ ଏତେ କଷ୍ଟ ପରେ ଭଲରେ ଭଲରେ ଦର୍ଶନଟା ହେଇଗଲା ମାଙ୍କ ପାଖରେ।
ଭଲ ଭାବରେ ଦର୍ଶନ ହେଲା ତ ସମସ୍ତଙ୍କର? ହଁ, ବୋଲ ଜୟ ମାତା ଦି। ଚલો। ବୈଷ୍ଣବ ଦେବୀଙ୍କ ପାଖରେ ଉଠିବା ଚାଲୁନ। ଏଇଟା ମନ୍ଦିର ଭିତରେ ଖାଇବା। ଏଇଠି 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 ଚେକିଂ ହେଇଗଲା, ସେମାନଙ୍କର ଚେକିଂ ଚାଲିଛି, ସରିଲାଣି ଚେକିଂ। ଆଉ ଚେକିଂ ସରିଲା, ପୁଣି ଏଠି ଉଡ଼ନ ଖଟଲା। ଏ ଆସିବା ପୂର୍ବରୁ ଚେକିଂ, ପୁଣି ଗଲାବେଳେ ଚେକିଂ।
ତଣ୍ଟି ଶୁଖିକି ଜୋରେ ଶୋଷ ଲାଗିଲାଣି, ପାଣି ଲସି ଲସି ଦରକାର।
ମୋର ବି ସେମ୍ ସିଚୁଏସନ୍ ରେ ବାବୁ, କ'ଣ କରିବା? ଉପରକୁ ଆଇଛେ ମନସା ଦେବୀକି ଦର୍ଶନ କରିବାକୁ, ଦର୍ଶନ କରିଦେଲେ ଭଲରେ ଭଲରେ, ଏବେ ପୁଣି ରିଟର୍ନ ଯିବା।
ଷ୍ଟପ୍।
ଭଲ ଅଛି ରେ। ଏଇଟା କ'ଣ ଗୋଟେ ହେଇଛି କିଛି ଜଣା ନାହିଁ। ଏଇଟା ଭଲ ଅଛି। ଭଲ ଦେଖ, ସୂର୍ଯ୍ୟ ଅସ୍ତ ହଉଛନ୍ତି। ଯା ଯା ଯା। ଆରେ ଏପଟେ ବ।
ନା ନା।
ହଁ, ଠିକ। ଆରେ ତୁ କଣ କହିଦବୁ, ଭୟ ଲାଗୁଛି?
Yes, I'm with you.
ୟା! ଆରେ ବବୁଲୁ, ରାମଦୋଳିରେ ବଇଛୁ ଟିକେ, ଆଉ ସେମିତି ଫିଲିଂ ନବ ଆଉ କଣ ୟା।
ଜାଣିଛି, ପଛେ ଅନେକ ଡର ଲାଗିବ ତାର।
କାଇଁ ଅବାଗିଆ ଲାଗିବ ରେ? କେତେ ବଢିଆ ବଢିଆ ସିଟି, କେତେ କଣ। ଏ ଦେଖ ଏଠି ବଜାର ଘାଟ। ଆଉ ତୁ ପୁଣି କଣ ବମ୍ବି ଜମ୍ପିଂ ନା କଣ ସେ ଜମ୍ପିଂ?
କରିବା କରିବା କରିବା।
କୋଉ ଜମ୍ପିଂ ସେଇଟା? କୋଉ ଜମ୍ପିଂ?
ବଞ୍ଜି ଜମ୍ପିଂ।
ବଞ୍ଜି ଜମ୍ପିଂ ପୁଣି କଣ କରିବୁ? ଦେ ତ ଫୋନଟା ଦେ, ଫଟୋ ଦେ ତ ଫୋନଟା ଦେ, ଫଟୋ ଦେବି ସେମାନଙ୍କର, ତମ ଦି ଜଣଙ୍କର ଫଟୋ ଦେବି।
ନା, ଏଇ ଭିଡ଼ିଓ ଦେଖିଲୁ।
ଏ ଚାଲୁଥିଲା ସମୟରେ ନାଇଁ ନାଇଁ ନାଇଁ, ସେସବୁ ଭୁଲ କରନି। ଆମ ଯୋଉଠି ନେଇଥିଲେ ସେଇଟା ଆଣି ଛାଡ଼ିଦେଲେ ନା ପୁଣି ପିଇଲା ପରେ।
This is nimbu pani with soda mix.
କେମିତି ଲାଗୁଛି? ଭଲ ଲାଗୁଛି ତ? ଏନର୍ଜି ଆଇଲା ତ? ମୋର ସୋଡ଼ା ପା।
और एक सोडा नींबू वाला दे दीजिए भाई।
ହେଲା, ପିଏ। ଏ ଲେମ୍ବୁ ପାଣି ପିଇକି ଏନର୍ଜି ନିଅ।
ଯୋଉ ପିଇଲେ ଭାଇ।
ସିଏ ରଖିଲେ କରିକିନା।
ଏ ଦିଲ୍ଲୀ ଗେଟ୍ କହୁଛି, ଏଠି ଲାଲ ଲାଲ ପେଟ ପାଖରେ।
ଏଇ ତିନ ଅରେ କରିଦିଅ।
पानी का बोतल एक दे दीजिए।
ବବଲୁ, ଏଗୁଡ଼ାଟି ଆଉ ହରକି ପେଡ଼ି ଘାଟରେ ପହଞ୍ଚିଗଲେ।
ନିହାତି ଲୋକଙ୍କୁ
ଏଠି ଗଙ୍ଗା ପାଣି ବି ମିଳୁଛି, ସମସ୍ତେ ଗାଧଉଛନ୍ତି ବି ଏଠି। ଗାଧେଇକି ଗଙ୍ଗା ପାଣି ନେଇକି ତାକୁ ଡବାରେ ପୁରେଇବ, ନେଇକି ଯିବ।
ଠିକ ଭାଇ, ଏଠୁ ନେବାଟା ଠିକ ନୁହଁ, ପିଓର ନୁହଁ ଏଟା, ଭଲ ନୁହଁ ଗଙ୍ଗା ପାଣି କିନ୍ତୁ ଇଏ।
ଇଏ ହେଉଛି ଗଙ୍ଗା ନଦୀ, ହରକି ପେଡ଼ି ଘାଟର ଗଙ୍ଗା ନଦୀ।
କିନ୍ତୁ ସେ ଆମେ ଆଉ ଗୋଟେ ଜାଗା ଯିବୁ।
ମୁଁ ଯାଉଛି ଗାମୁଛା ହେଇଗଲି, ବୁଡ଼ି ଆସିବି।
ଯା ଯା, ଗାଧେଇବୁ ତ? ଗାଧେଇବୁ ତ? ସତରେ ଗାଧେଇବୁ ତ?
ଆଉ ମୁଁ ସେଠୁ ନିଆହବ, ଏଠୁ ନିଆହବନି।
ଯା ଗାଧା।
ସେଟା ପିଓରଟା।
ହେଲା,
ବହୁତ ହେଇଗଲା।
ତରଭୁଜ ଖାଇବା, ତରଭୁଜ।
मोबाइल नंबर लिखकर अवश्य रखें।
और एक दे दो।
अपने जेवर, पर्स, मोबाइल आदि का विशेष ध्यान रखें। गहरे घाटों पर न जाएं। किसी भी प्रकार की परेशानी होने पर पुलिस कंट्रोल डायल करें। यह सूचना पुलिस कंट्रोल रूम से प्रसारित की जा रही है। धन्यवाद।
ଭଲ ଅଛି।
ଘରେ କୁହନ୍ତି ଖାଲି ଖାଉଛ। ତରଭୁଜ ଗୋଟେ ଖାଇଦେ।
ମୁଁ ତିନିଟା ଖାଇଲି। ମୁଁ ତିନିଟା ଖାଇଲି।
ହରିଦ୍ୱାରର ଗଙ୍ଗା ନଦୀ। କି ଲୋକ, ମୁଣ୍ଡ ଖରାପ ଲୋକ।
ସାଢ଼େ କେଜି।
ଏଠି ଗୋଟେ ଧନୁ
ପୁରା ଜାମ୍ ଜାମ୍ ଦେଖିଲେ ମୋର ଚିନ୍ତିତ ହେଲେ।
ନଦୀରୁ
ସକାଳ ଟାଇମ୍ ଟିକେ ବେଶୀ ବେଶୀ ଟାଇମ୍ ଲସ୍ ହେଲା ତ, ଯେମିତି ଭଲ ଲାଗିଲା।
ଏଇଠି ଯାଇଥିଲୁ।
ରେଷ୍ଟ କରିବା।
ଉପରେ, ବହୁତ ଉପରେ। କେଡ଼େ କେଡ଼େ ସିଙ୍ଗଡ଼ା ହେଇଛି। କଚୋଡ଼ି ଭଲ, କଚୋଡ଼ି ଆଇଟମ୍ ଏଠି ଭଲ। ଏଇଠି ବଡ଼ ବଡ଼ ସିଙ୍ଗଡ଼ା, ବଡ଼ ବଡ଼। ଆରେ ଏଇ ଯା ତୁ। ଏଟା ସିନ୍ଦୁର କେତେ ଉଚ୍ଚାରେ ରଖିନି ଦେଖନ୍ତୁ। ବହୁତ ଉଚ୍ଚାରେ ସିନ୍ଦୁର।
ଆମର ଗୋଟେ ପୁରୀ ରଖ କୋଉ ଜାଗାରେ ଗଭର୍ଣ୍ଣମେଣ୍ଟ ରୁଦ୍ରାକ୍ଷ?
ମାର୍କେଟ ବୁଲାବୁଲି ସରିଲା।
କୋଉ ଜାଗାରେ ଗଭର୍ଣ୍ଣମେଣ୍ଟର ଯୋଉ ରୁଦ୍ରାକ୍ଷ ମାଳି କୋଉ ଜାଗାରେ ମିଳୁଛି?
ରୁଦ୍ରାକ୍ଷ ମିଳୁଥିଲା ସେଠି।
କୋଉଠି ବାବୁଲୁ?
ଗଭର୍ଣ୍ଣମେଣ୍ଟ ରୁଦ୍ରାକ୍ଷ।
सब ये सब नीचे नीचे और ये दोनों में क्या फर्क है? ग्लास का
कम क्वालिटी कम है कांच वाला।
ज़्यादा हो।
दिखाना, एक दिखाना।
9.5 ना?
नहीं, काजू वगैरह बोलते प्लेन।
थोड़ा टेस्ट करके बताओ कैसा दही।
खटा खटा खटा। स्पून।
ମାଙ୍କ ମନ୍ଦିରରୁ ଫାଇନାଲ ବାହାରିଲୁ, ମନସା ମା ମନ୍ଦିରରୁ।
ଏଇ
ଏଇଟା
ରୋଡ଼ରୁ ବାହାରି ପଳେଇ ଆସିଲୁ। ଯୋଉ ବଜାର ପୁରା
ଏମିତି ବନା ଆସେ ଏମିତି ଆମେ।
ଫାଇନାଲ ଅଟୋ ମିଳିଗଲା, ଅଟୋରେ
ଟାଇମ୍ କେତେ ହେଲା?
ଯାଇ ରୁମ୍ରେ ପାର୍ସଲ ଆଣିଦେଇଛୁ।
ଉପରେ ପ୍ୟାଣ୍ଟ ସାର୍ଟ।
ସକାଳେ ଯେଉଁ ହୋଟେଲରେ ଖାଉଥିଲୁ, ସେଇ ହୋଟେଲରୁ ପାର୍ସଲ ନେଇଛୁ। ଖାଇଦେଇକି ଟିକେ ରେଷ୍ଟ ନେବୁ। ସକାଳେ ପୁଣି ଟ୍ରାଭେଲ୍ସ ବାଲା ଆସିଲେ ଆମକୁ ନେଇକି ଯିବ। ଓ ଫାଇନାଲ ରୁମ୍ ଭିତରକୁ ଏଣ୍ଟ୍ରି କଲ। ଓହୋ।
ଲାଇଟ୍।
ଚଲ।
ଖାଇବା ନେଇଆଇଲେ ମନ ପକେଇଲେ ଖାଇବା ପ୍ଲେଟ୍ କଥା।
ଆରେ ସେ ଆସିକି ସଫାସଫି କରିଦେଇକି ଯାଇଛି ବୋଧେ।
ଖାଇବା ପ୍ଲେଟ୍ ସାମ୍ନା ଦୋକାନ।
ଘରକୁ ଯାଇଥିଲା।
ନା ନା, ଠିକ୍ ଅଛି, ନା ଆସିନି।
ସାମ୍ନା ଦୋକାନ ନେଇ ଆସେ ଖାଇବା ପ୍ଲେଟ୍।
ହୋଟେଲରୁ ଅଣା ହେଇଥିବା ଖାଦ୍ୟ ବର୍ତ୍ତମାନ ଏଠି ଖୋଲା ଅଛି।
ଖୋଲା ସରୁ ରହ।
ବବୁଲ କୁମାର ଖୋଲୁଛନ୍ତି। ସେ ଖୋଲ, ଧୀରେ ଧୀରେ ଖୋଲ। ବହୁତ କିଛି ଜିନିଷ ଅଛି।
ସ୍ପିକର ଟିକେ ବଜେଇଥା।
ହଁ।
ସ୍ପିକରଟା ଆଣୁନି କହୁଥିଲୁ।
ସ୍ପିକର କହୁଥିଲି, ମୋର ମନେ ପଡ଼ିଲାନି ସ୍ପିକରଟା। କ'ଣ କରିବା?
ତୁ ବି ଲାଷ୍ଟ ଭୁଲିକି ଆସିଲୁ।
ନା ନା, ସ୍ପିକରଟା ଭଣଜା ପାଖରେ ଥିଲା। ମୋ କେତେକ ଖାଇବା ଜିନିଷ ସବୁ କଢ଼ା ହେଇଗଲା। ସବୁ ହୋଟେଲରୁ ଅର୍ଡ଼ର ହେଇକି ଆଇଛି, ଆମେ ଏଇନେ ଖାଇବୁ।
ଆରେ ମାଇକେ ଦେଇଛି ରେ ଲଙ୍କା, ଲଙ୍କା ଭିତରେ ପୁରେଇକି, ମାନେ ପିଆଜ ଭିତରେ ପୁରେଇକି ନା।
ଖୋଲା ଦେ। ଏଇ ଜରି ଫରି ମାନୁ ତ।
ହଁ।
ଏଇଟା ହେଲା କ'ଣ ଯୋଉ ଆମେ ସେଠି ପିଇଥିଲେ ନା?
ଲସି।
ଲସି।
ଏ ଖୋଲା ହେଇନି ପରା, ଖୋଲୁନ।
ଲସି ଖୋଲ, ଖୋଲ, ଲସି।
ପଡ଼ିଯିବ, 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 ପଡ଼ିଯିବ।
ଛିଡ଼ିଲା କ'ଣ ଗୋଟେ ରବର ଫବର ନା କ'ଣ ଗୋଟେ ଛିଡ଼ିଗଲା।
ହାତ ଗୋଡ଼, ହାତ ଗୋଡ଼ ବାଜି ପଡ଼ିଯିବ।
ଓହୋ, ଏ କାଢ଼ିଲେ ଖାଇଲେ କାଢ଼ିବା କାଢ଼ିବା।
ହୁଁ, ଥାଉ।
ଆ ଭିତରେ ରଖେ, ସେ ତିନି ଚାରିଟା ଅଛି, ଥାଉ, ଖାଇଲେ କାଢ଼ିବା।
ଚିରି ଦଉଛି।
ହଁ, ଚିରି ଦେ, ଚିରି ଦେ, ଚିରି ଦେ, ଆଉ କ'ଣ କରିବା? ଖାଇବା ସରିଗଲା। ଯାଉ ଟିକେ ଏଇ ସାଙ୍ଗେ ସାଙ୍ଗେ ତ ଖାଇସାରିକି ଶୁଅନ୍ତିନି। ଟିକେ ଏଇ ଆଗ ସାମ୍ନା ତ ମାର୍କେଟ ଟିକେ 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 ମାର୍କେଟରେ ବୁଲାବୁଲି କରିକି କ'ଣ ଆଉ ଦୁଇ ତିନିଟା ସବୁ କିଣାକିଣି ଅଛି, କିଣିଦେଇକି ଆସିକି ଶୋଇପଡ଼ିବ।
ଚଲ ଚଲ ଚଲ।
ଚାବି ପକେଇଲ ତ ଭଲସେ?
ୟେସ୍।
ୟେସ୍, ଚଲ।
ଧର। ବବୁଲୁ ପୁଣି ଗୋଟେ ଭୋକ ହେଲା ତାକୁ, ଖାଏ, ଭୋକ ଲାଗିଲା, ପୁଣି ଆଣିକି ଗୋଟେ କୁଲଚା ଗୋଟେ ଖାଇଲା। ମୁଁ ଆଇସ୍କ୍ରିମ୍ ଗୋଟେ ଖାଉଛି। ସରସ ତ ଖାଇଦିଅ ଯାକ ବାଗ। ଏଇ ଭାଇଙ୍କ ଦୋକାନ ଦେଖିଯାଅ, ଯେତେବେଳେ ଯିଏ ଆସିବ ଖାଇବା, ଭଲ ଲାଗୁଛି। ଗାଡ଼ିରେ ବୁଲି ବୁଲି ଚାଲି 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 ସବୁଆଡ଼େ ବହୁତ ବାଧା ଲାଗିଥିବାରୁ ଆମର ଏଠି ମାସାଜଟା ଗୋଟେ ଆସିଥିଲା। ମାସାଜ ହେଉଛି ବର୍ତ୍ତମାନ।
ଏରେ ପୁଣି ଏଇଠୁ ଛଡ଼ା ହବ ନା?
ଆଉ କ'ଣ ପାଇଁ ତାହେଲେ ଭିଡ଼ିଓଟା ହେଲା? ସରୋଜ କୁମାରଙ୍କର ମାସାଜ ଚାଲିଛି ବର୍ତ୍ତମାନ। ନା, କେମିତି ଲାଗୁଛି? ଦରଜ କଟୁଛି ତ?
Super, super.
ହଁ, ଆଉ ତାହେଲେ ମାସାଜର ପଇସା ଉଠୁଛି ତ? ଗଳି ଗଳି ଗଳି।
ଫେସିଆଲ।
ଫେସିଆଲ।
ଫେସିଆଲ ପାଇଁ।
ଓହୋ, ରିଲାକ୍ସ ଲାଗିଲା।
ଧର ଧର ଦବ ହେଲା।
ହଁ, ନିଶ୍ଚୟ ନିଶ୍ଚୟ, ତତେ ଧରା ଦିଆହବ, ତତେ ଧରା ଦିଆହବ ଆଉ। ଓ କି ଶାନ୍ତି ବବୁଲୁ! ନା ନା, ତୁ କରେ। ବବୁଲୁ, କ'ଣ ଲାଗୁଛି? ସଲସଲ।
ବାରକୋଟ ଉତ୍ତରାଖଣ୍ଡ ତ ଯୋଉ 17 ଡିଗ୍ରୀ ପରା।
ଆଁ?
17 ଡିଗ୍ରୀ ପରା।
ଥଣ୍ଡା ରହିବ।
ହେଁ?
ଥଣ୍ଡା ରହିବ।
ଆଉ 17 ଡିଗ୍ରୀ ଥଣ୍ଡା ରହିବନି?
17 ଡିଗ୍ରୀ ଥଣ୍ଡା ରହିଲା, କାଲି ପୁରା ଥଣ୍ଡା ପୋଷାକ ପିନ୍ଧିକି ଯିବା ଆଉ।